ଜୟପୁର ରେ ହିନ୍ଦୀ ଦିବସ ଉତ୍ସବମୟ। ଆଜି ସାରା ଦେଶରେ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ କରାଯାଇଥିବା ବେଳେ ଜୟପୁର ସିଟି ଗର୍ଲସ ହାଇସ୍କୁଲରେ ମଧ୍ୟ ବିଶେଷ ଉତ୍ସବମୟ ପରିବେଶରେ ହିନ୍ଦୀ ଦିବସ ପାଳିତ ହେଲା। ଏହି ଅବସରରେ ଅବସରପ୍ରାପ୍ତ ଜୀବନ ବୀମା କର୍ପୋରେସନ ହିନ୍ଦୀ ଅନୁବାଦକ ଶ୍ରୀ ମହେନ୍ଦ୍ର କୁମାର ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଲେ। ସଙ୍ଗୀତଜ୍ଞ ଓ ରମନ ମେମୋରିଆଲ ଟ୍ରଷ୍ଟ ସଭ୍ୟ ଶ୍ରୀ ଧୀରେନ ମୋହନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଶ୍ରୀ ରାଧାମୋହନ ପଣ୍ଡା, ମହମ୍ମଦ ୱାହେଦ ସାରିଫ, ତେଲୁଗୁ ସାଂସ୍କୃତିକ ସମିତି ସଭାପତି Shri Biresh Patnaik, City English Medium School principal Shri Sudhakar Patnaik ଓ ସଭାପତି ଆର୍କୁଲୁ ଶ୍ରୀନିବାସ ରାଓ ମଧ୍ୟ ଉପସ୍ଥିତ ହୋଇଥିଲେ। ବକ୍ତାମାନେ ହିନ୍ଦୀର ଗୁରୁତ୍ୱ ଓ ଜୟପୁରରେ ହିନ୍ଦୀ ପ୍ରଚାର ସମିତିର ପୂର୍ବତନ ପ୍ରଚାରକ ସ୍ୱର୍ଗତ ରମନ ସାର୍ଙ୍କ ନିସ୍ୱାର୍ଥ ସେବା ସ୍ମରଣ କରିଥିଲେ। ସେହିପରି ହିନ୍ଦୀ ରଚନା, ବକ୍ତୃତା, କବିତା, ଗଳ୍ପ ଲେଖନ, କବିତା ଆବୃତ୍ତି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଗଲା। ଏହି ଉତ୍ସବରେ ହିନ୍ଦୀ ଶିକ୍ଷୟିତ୍ରୀ କଳ୍ପନା ରଥ ଏବଂ ପପିତା ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସିଟି ଗର୍ଲସ ହାଇସ୍କୁଲର ହିନ୍ଦୀ ଶିକ୍ଷକ ପ୍ରତାପ ପଟ୍ଟନାୟକ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଜୟପୁରର ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସକ୍ରିୟ ଭାଗ ଗ୍ରହଣ କରିଥିଲେ। କୋରାପୁଟରୁ ଗଙ୍ଗା ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।